ଏଠି ରୁହନି
ସିନ୍ଦୁର ଫୁଲ ଗୁଡ଼ା ଭଲ।
ତୁମେ, ଚାଲ। ଛୁଆଙ୍କୁ ଧରିକି ଆଉ କିଏ କୋଉଠି ଅଟକି ଗଲେ ଲୋ?
ଧ୍ୟାନ ମୁଣ୍ଡ ଦେଖ। ହଁ,
ଏଇଟା ଭାଉଜ କି ସିଷ୍ଟମ ଆଗେ ଦୋକାନ, କି ସିଷ୍ଟମ ମାନେ ଆଗେ ଦୋକାନ ତାପରେ।
ସୁବିଧା ଯୋଉଠି ଯାହା ସୁବିଧା ଅଛି,
ଏଟା ଗେଟ୍ ଏଇଠି
କିନ୍ତୁ ଗେଟ୍ ଗୋଟେ କରିବା କଥା। ଏଇଟା ମାନେ ପ୍ରଥମରୁ ପଶିଲା ବେଳେ ଏଇଟା ପଡ଼ିବ ବାଁ ପଟେ, ତାପରେ ବିଘ୍ନନାଶକ ମନ୍ଦିର। ସେଇ ମନ୍ଦିରଟା ମା ବାଟମଙ୍ଗଳାଙ୍କ। ଏଇଟା ବୋଧେ ଗଣେଶ ମନ୍ଦିର। ଏଇଟା ଫାଷ୍ଟ ଏଣ୍ଟ୍ରି କଲା ବେଳକୁ। ପରେ ଚାଲନ୍ତୁ କହିବା।
କଣ ଖାଇଲେ?
ଏଇ ଦେଖନ୍ତୁ ଲୋକମାନେ ହଳ ହଳ।
ହଳ ହଳ ମାନେ କଣ? ଏଠି ଗାଈ ନା ବଳଦ? ଏଠି ଡିଜାଇନଟା ବଢିଆ ହେଇଛି। ଚାଲ ଆଗେ ହେଇଠୁ ଆସିବା, ତାପରେ ଭିତରେ ଭିତରେ।
ଚାଲନ୍ତୁ ଆମେ ଦେଖିବା ବଡ ହନୁମାନ, ବଡ ହନୁମାନ।
ବାବା ଗଲା, କେତେ ବଡ଼ ହନୁମାନ ଦେଖିବୁ ତ? କେତେ ବଡ଼ ଦେଖିବୁ?
ଏଇ ବାବା ରହ। ଖାଲି ମନ୍ଦିର ସବୁଆଡେ, ମାନେ କୋଉଠି କୋଉ ମନ୍ଦିର ନାହିଁ ବୋଲି କହିବେନି। ତ ମୁଁ ସବୁ ଗୋଟି ଗୋଟି କରି ଦେଖେଇବି। ଆଉ କେତେ ବଡ ବୃଷଭ! ଏଇଟା ବୋଧେ ମହାଦେବଙ୍କ ମନ୍ଦିର। ଏଇଟା ପ୍ରାୟ 100 ଫୁଟ ପାଖାପାଖି ପୁରା ଉଞ୍ଚା ଅଛି। ତ ଭ୍ୟୁଜ ନେଇଯାଉଛି। ତ ଏଠି ମିକି ମାଉସ ବି ଅଛି ଛୁଆଙ୍କ ଖେଳିବା ପାଇଁ। ଏଇ ଶୁଭିଲା ନା? ଡାକ ମାରିଦେଲା ମାମା। ଆରେ ସବୁଦିନେ ମାମା ହେ ବାବାଙ୍କ ସାଙ୍ଗେ କଥା ହଉଛି ପରା ହେଠି।
ଏ ମୋ ମାମା କୁଆଡେ ଗଲା? ମାମା ଟିକେ ମିକି ମାଉସ,
ବାଇକ୍ ରାଇଡର କେତେ ଦେଖୁଛ ନା
ମାମା ଟିକେ ମିକି ମାଉସ ଖେଳିବି।
କଣ? ତ ଦେଖନ୍ତୁ ହନୁମାନ ବାଟିକା। କଣ
ମିକି ମାଉସ।
ତୁ ଦେଖେଇ ଦେଖେଇ ନେଲୁ ବୋଲି ମୁଁ ଭିଡିଓ କରିବି ହେଲା। ମୁଁ ଭିଡିଓ କରିବି, କିଏ ଜାଣିବେ କେମିତି ଭିଡିଓ କରୁଛି ବୋଲି। ଏଇଠି ଦେଖିବା, ଦେଖିବା ବାବା, ବାବା ଯୋଉଟା ଖୋଜୁଥିଲୁ ଦେଖିବା। ଏଇଠୁ ବୁଲିକି ଯିବା ଆସ। କହିଲା କାଢୁନ, କାଢୁନ, ପ୍ୟାଣ୍ଟଟା ଖାଲି କାଢିଦିଅ, ଚଢି ପିନ୍ଧିଛି ମୁଁ। ଖାଲି ତାହେଲେ ଏଇଟା ବୁଲେଇ ଦିଏ ରୁହ। ତ ଏଇଟା ହନୁମାନ ବାଟିକାର ଦୃଶ୍ୟ। ତ ଯାହା ଯେମିତି ପାରୁଛି ତ ଆପଣଙ୍କ ପାଇଁ କରୁଛି।
क्या नाम गोत्र है?
ନେଇଯାଅ ମୋବାଇଲଟା, ମୁଁ ତାକୁ ନେଇକି ଯାଏ। ଖାଲି ଏଇପଟଟା କରିଦେ।
ଏମିତି ସିଧା କରିବୁ ଆଗରେ ହେଲା, ଏମିତି କରିବୁ, ଦେଖିବୁ ଠିକ ହେଲା କି ନାହିଁ। ହେଲା, ଠିକ ହେଲେ ରାମ ସୀତା ଲକ୍ଷ୍ମଣ ହନୁମାନ।
ଆପଣ ପାଇଁ ଦଉଛନ୍ତି କେମିତି?
ଏ ଦି ଜଣ ବସିଛନ୍ତି, ଇଏ ଜଣେ ଛିଡ଼ା ହେଇଛି।
ବଢିଆ ହେଇଛି। ହନୁମାନ ଛାଡ଼ିଛନ୍ତି, ରାମ ସୀତା।
ଅବଶ୍ୟ ବସିଛନ୍ତି, ଲକ୍ଷ୍ମଣ ଠିଆ ହେଇଛନ୍ତି।
ହଁ।
ଏଠି।
ତ ଫ୍ରାଙ୍କିସ୍ତନ
ଦେଖ ରାକ୍ଷସ ଆଇ ଯିବ ତୋର ଯିବର ଦେଖ
ପୁରା ବଡ ବୃଷଭ,
ଏଇଟାକୁ
ଏଟା ପୁରା ଆଁଟା। ବାବା ଜୋତା କାଢିକି ସେଠି ଛିଡା ହେଇଥାନ୍ତା। ତବେ ଏଇ ପାଗୁଳୁ ଏଇଠିକି ଏଇଠିକା।
ଏଇଠି।
ନା ନା, ହେଇ ଜିଭ ପାଖରେ ଛିଡା ହେଲେ ମାନେ ତା ଆଁରେ ପୁରା ଜୋତା ପିନ୍ଧି ହବନି ନା ସେଠି ଜିଭ ଉପରେ। ଇଏ ଗୋଟେ ମନ୍ଦିର, ସବୁଆଡେ ମାନେ ଅଲଗା ଅଲଗା ପ୍ରକାର ମନ୍ଦିର ଅଛି, ଡିଜାଇନ ବି ଅଲଗା ଅଲଗା ପ୍ରକାର। ତ ବହୁତ ସୁନ୍ଦର ଲାଗୁଛି ମନ୍ଦିର। ତ ମନ୍ଦିରର କାରୁକାର୍ଯ୍ୟ ବି ବହୁତ ସୁନ୍ଦର ହେଇଛି, ବହୁତ ଜାଗା ଅଛି। ଆଉ ଏଇଟା ଗୋଟେ ମାଙ୍କ ମନ୍ଦିର, ଏଇଟା ମା ବୈଷ୍ଣବୀ ଦେବୀ, ମାନେ ଏଠି ଗୋଟେ ବୈଷ୍ଣବୀ ଜୟ ସନ୍ତୋଷୀ ମା ଅଛନ୍ତି। ତ ମୁଁ ଦେଖେଇ ମା ସନ୍ତୋଷୀ ମାଙ୍କ ମନ୍ଦିର।
ଯିଏ କରିବ ତାକୁ ବାଡ଼େଇବି ମୋ ପଟରେ ଦିଏ।
ଏଇଟା ହଉଛି ବିମଳା ମନ୍ଦିର, ବନ୍ଦ ଅଛି।
12ଟା ଉପରେ ଭିଡ଼ିଓ ଭାଉଜ କରୁଛ ଲୋ।
ଏଠି ସବୁ ବାହାଘର ହୁଏ, କୁଆଡ଼େ ବାହାଘର ହୁଏ ଲେଖା ହେଇଛି।
ହଁ, ଏଠି ବାହାଘର ହୁଏ ଲେଖା ହେଇଛି।
ଆଉ ହନୁମାନ ହେଲେ ତ ବ୍ରହ୍ମଚାରୀ, ତ ତାଙ୍କ ମାନେ ବାଟିକାରେ କେମିତି ବାହାଘର ହଉଛି?
କଣ କହିଲ? କାହିଁକି ଏଠି ସବୁ ମନ୍ଦିରରେ ନାହାନ୍ତି କି?
ହନୁମାନ ହେଲେ ତ
ସବୁ ମନ୍ଦିର ଏଠି ମଳା ମନ୍ଦିର, ସବୁ ମନ୍ଦିରରେ କାମ।
ଯୋଉ ଫାଙ୍କା ଅଛି ତାର ଜାଲି ଦେଇଥାନ୍ତେ, ଏ ଭିତରେ ମୟୂର ପକ୍ଷୀ
ହଁ,
ଏଇଟା ଲକ୍ଷ୍ମୀ ମନ୍ଦିର, ଏଇଟା ଲକ୍ଷ୍ମୀ ମନ୍ଦିର।
ଛାଡ଼ିଥାନ୍ତେ। ଏଠି ଗଛ ଅଛି ନା, ଗଛ ଅଛି, ଜାଲି ଦେଇ ମୟୂର ପକ୍ଷୀ।
ଏଇଟା ଓଉ ଗଛ ଲୋ।
କଣ କହୁଛି ସେ ସବୁବେଳେ ଖାଲି କହୁଛି। ବଡକୁ ଜାମା ଛିଟନି ବୋଧେ, ଜାମା ଭାବୁଛି ଏକ୍ସଚେଞ୍ଜ ହେଇଯାଇଛି ନା ତ ଠିକ ଅଛି। ଆଗ ପଟେ ଜୋତା ରଖିକି ଇଏ କରିବା, ଚାରିପଟେ ବୁଲି ଯାଇକି।
ମନ୍ଦିର ଫ୍ରଣ୍ଟ ହେଇଛି ନା
ଇଏ ମନ୍ଦିର ନୁହଁ,
ଖାଲି ବସିବା ପାଇଁ।
କଣ ଏଠି ହାତୀ ଉପରେ ବାଘ ନୂଆ ଦେଖିଲି
କୋଉ ଜାଗାରେ
ତ। ଏଇଟା କୋଉ ସିମ୍ବଲ ଯେ?
ବହୁ ଜାଗାର ଆହୁରି କେତେ ଜାଗା
ମୁଁ ଆସେ ଖାଲି ଭିତରୁ ଟିକେ ସାଙ୍ଗେ ସାଙ୍ଗେ। ଏଇ ଛୁଆ କେହି ଆସନି, ଆସନି ବାବା, ମୁଁ ଆସେ ର। ଛିନ୍ନମସ୍ତା, ଏଟା ବି ମାଙ୍କର ଗୋଟେ ରୂପ। ଏପଟେ ବା ଦୁଆର ମୁହଁ।
କଣ ଦେଖେଇଲୁ?
ଏ ମାମୁଙ୍କୁ ଡାକେ, ଏପଟେ ବା ଦୁଆର ମୁହଁ ଅଛି ନା ଚେଞ୍ଜ। ତ ବହୁତ ସାରା ମନ୍ଦିର ଅଛି, ଜଣା ନାହିଁ ଏଗୁଡ଼ାକ କି କି ମନ୍ଦିର। ତ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଏଇଟା ଓଁ ନମଃ ଶିବାୟ ଲେଖିଛି, ମାନେ ଏଇଟା ବହୁତ ସାରା ଜାଗା ଏଠି।